ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ନୟାଗଡ଼ ପୋଲିସ ମାତ୍ର ଏକ ମାସ ମଧ୍ୟରେ 200ଟି ଚୋରା ମୋବାଇଲ ଉଦ୍ଧାର କରି ଲୋକଙ୍କୁ ଫେରାଇଛି। ଏଥିପାଇଁ ଏକ ବର୍ଣ୍ଣାଢ୍ୟ ସଭା କରି ଲୋକଙ୍କୁ ମୋବାଇଲ ଫେରାଇବା ସହିତ ଜିଲ୍ଲାରେ ଶାନ୍ତି ରକ୍ଷା ପାଇଁ ବିଭିନ୍ନ ପଦକ୍ଷେପର ଶୁଭାରମ୍ଭ କରିଛି ନୟାଗଡ଼ ପୋଲିସ। ଏଥିପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅତିଥିମାନେ ପୋଲିସକୁ ଭୂୟସୀ ପ୍ରଶଂସା କରିଛନ୍ତି। କାହାର ମୋବାଇଲ ଚୋରି ନ ହେଉ, ଏନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଯଦି ଚୋରି ହେଉଛି, ତେବେ ଅନ୍ୟ ଜିଲ୍ଲାର ନ ହୋଇ ନୟାଗଡ଼ ଜିଲ୍ଲାରେ ହେଉ, ଏଭଳି କଥା ବାହାରିଥିଲା ଅତିଥିଙ୍କ ମୁହଁରୁ। ନୟାଗଡ଼ ଜିଲ୍ଲା ପୋଲିସର ମୋବାଇଲ ଉଦ୍ଧାର ପଦକ୍ଷେପର ସଫଳତାକୁ ନେଇ ଏଭଳି ମନ୍ତବ୍ୟ ଦେଇଥିଲେ ଅତିଥି ତଥା ଓଲିଉଡ ଷ୍ଟାର ସବ୍ୟସାଚୀ।
ମତେ କୋଉଠି ନା କୋଉଠି ଲାଗିଲା, ମୋର ଆତ୍ମା ଯାହା ଚାହେଁ, ରାହୁଲଜୀଙ୍କର ଆତ୍ମା ମଧ୍ୟ ସେୟା ଚାହେଁ। ଗୋଟେ ଅସୁବିଧାରେ ପଡ଼ିଥିବା ଲୋକ, ଗୋଟେ କଷ୍ଟରେ ଥିବା ଲୋକ ପାଇଁ ନିଜର ଯୋଉ ଦାୟରା ଅଛି, ଡ୍ୟୁଟି କରିବାର ଯୋଉ ସୀମା ଅଛି, ତାଠୁ ଟପିକିରି ଆଉ କଣ କଣ କରାଯାଇପାରିବ, ସେମିତି ଚିନ୍ତା କରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ଆମର ରାହୁଲଜୀ। ଆଉ ସେଇ ପାଗଳ, ଯେମିତି ମୁଁ ଥିଲି ପାଗଳ, ପାଗଳ ପ୍ରେମୀ, କିନ୍ତୁ କିଛି କରିବାର ଗୋଟେ ପାଗଳାମି ମୋ ଭିତରେ ଥିଲା, ସେମିତି ପାଗଳାମି ମୁଁ ରାହୁଲଜୀଙ୍କ ଭିତରେ ବି ଦେଖିଲି। ଆଉ ମତେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ଯେ ନାଇଁ, ଏଇ ମିଶନରେ ମୁଁ ଯୋଡ଼ି ହେଇଯିବି। ଆଉ ଏଇଟା ମୋର ଗର୍ବ ଯେ ଆଜି ଏଇ ମିଶନରେ ଆମ ସାମ୍ନାରେ ଏଠି ଥୁଆ ହେଇଛି 200ରୁ ଅଧିକା ମୋବାଇଲ। ଆଉ ଆପଣମାନେ ଜାଣିଛନ୍ତି ଏଇ ମୋବାଇଲ ନିଜ ପାଖରେ ନଥିବାର କଷ୍ଟ କଣ, ଦୁଃଖ କଣ। ଏଇ ମୋବାଇଲ ପଛରେ କେତେ କାହାଣୀ ଥିବ। ଏଇ ମୋବାଇଲ ଭିତରେ କାହାର ମାର ଶେଷ ଫଟୋ ଥିବ, ଏଇ ମୋବାଇଲ ଭିତରେ କାହାର ବାପାଙ୍କର ଶେଷ ଗୋଟେ କୌଣସି ଅଡିଓ ରେକର୍ଡିଂ ଥିବ, ଏଇ ମୋବାଇଲ ଭିତରେ ଏମିତି କିଛି ନମ୍ବର ଥିବ ଯୋଉ ନମ୍ବର ପାଇଁ କି ଆପଣଙ୍କର ପରିବାର, ଆପଣଙ୍କର ଜୀବନ, ଆପଣଙ୍କର ଚାକିରି, ଏମିତି ବହୁତ କଥା ତା ଉପରେ ଡିପେଣ୍ଡ କରୁଥିବ, ଯୋଉଟା ବର୍ତ୍ତମାନ ଆପଣଙ୍କ ପାଖରେ ନଥିଲା। ତ ଆଜିକା ସମୟରେ ମୋବାଇଲର ଯୋଉ ଇମ୍ପୋର୍ଟାନ୍ସ, ଆମେ କହିପାରିବା ଆମର ପ୍ରିୟ ବନ୍ଧୁ, କାରଣ ଆମ ପ୍ରିୟ ବନ୍ଧୁ ପାଖରେ ଆମର ପର୍ସନାଲ ଇନଫର୍ମେସନ ଥାଏ, ଆମର ସିକ୍ରେଟ୍ସ ଥାଏ, ଯୋଉ ଜିନିଷ ଆମେ କାହାକୁ ସେୟାର କରୁନା। ଆଉ ଭାବନ୍ତୁ, ଏଇ ସବୁ ଜିନିଷ ଆମ ମୋବାଇଲ ପାଖରେ ଥାଏ।
ଏହା ସହିତ ପୋଲିସର ଏହି ସଫଳତାକୁ ସବୁ ଜିଲ୍ଲାରେ ଆପଣାଇବା ପାଇଁ ଆହ୍ୱାନ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ମୋବାଇଲ ଚୋରି ହେଲେ ଏଣିକି ଅଭିଯୋଗ ଦେବାକୁ ଆଉ ଥାନାକୁ ଯିବାକୁ ପଡ଼ିବନି। ଏଥିପାଇଁ ଗତ ଜୁଲାଇ 4 ତାରିଖରେ ନୟାଗଡ଼ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ପୋଲିସ ଏକ ହ୍ୱାଟ୍ସଆପ୍ ନମ୍ବର ସହ ମେଲ୍ ଆଇଡି ଜାରି କରିଥିଲା, ଯେଉଁଥିରେ ମୋବାଇଲ ଚୋରି ହୋଇଥିବା ବ୍ୟକ୍ତି ସିଧାସଳଖ ଅଭିଯୋଗ କରିପାରିବେ।
ଜିଲ୍ଲାର ବିକାଶରେ ହିଁ ଆମର ପରିଚୟ ବୃଦ୍ଧି ହେବ। ସମ୍ଭାବନା ଅନେକ ଅଛି ଏବଂ ସମ୍ଭାବନାର ଯେଉଁ ଉତ୍ଖନନ ହେଇନାହିଁ ତାହା ନୁହେଁ। ସମ୍ଭାବନାକୁ ଆଲୋଚନା ନିଶ୍ଚିତ ଭାବରେ ହେଇଥାଇପାରେ, କିନ୍ତୁ ତାକୁ ମୂର୍ତ୍ତିମନ୍ତ ସ୍ୱରୂପ ଦେବାକୁ ବହୁ ହାତର ଏକାଠି ହେବାର ଆବଶ୍ୟକତା ଅଛି। ମୁଁ ସେଇ ବହୁ ହାତର ଏ ସମାଜର ବୁଦ୍ଧିଜୀବୀ, ଏ ସମାଜର ଆମ ନୟାଗଡ଼ ଜିଲ୍ଲାର ପ୍ରଶାସନ ଠାରୁ ଆରମ୍ଭ କରି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆସନ୍ତୁ ଆମେ କିଛି କରିବାର ସମୟ ଯେତେବେଳେ ଆସିଛି।
ଏଥିପାଇଁ ପୋଲିସ ପକ୍ଷରୁ ଏକ ଫର୍ମାଟ ମଧ୍ୟ ଜାରି କରାଯାଇଥିଲା, ଯେଉଁଥିରେ ଅଭିଯୋଗକାରୀ ସମସ୍ତ ତଥ୍ୟ ଦେଇ ଅଭିଯୋଗ କରିପାରିବେ। ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ମଧ୍ୟ ଏଫଆଇଆର୍ କପି ସମ୍ପୃକ୍ତ ବ୍ୟକ୍ତିଙ୍କୁ ହ୍ୱାଟ୍ସଆପ୍ରେ ପ୍ରଦାନ କରାଯିବ। ନୟାଗଡ଼ ଜିଲ୍ଲାରେ ଆରମ୍ଭ କରାଯାଇଥିବା ଏଭଳି ପଦକ୍ଷେପ ଦ୍ୱାରା ଲୋକମାନେ କିପରି ଉପକୃତ ହୋଇପାରିବେ, ସେଥିପାଇଁ ସିନେ ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏକ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ପଦକ୍ଷେପ ଦ୍ୱାରା ପୋଲିସ ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରୁ 200 ମୋବାଇଲ ଉଦ୍ଧାର କରିପାରିଛି। ରାଜ୍ୟ ବାହାରୁ 50ରୁ ଅଧିକ ମୋବାଇଲ ଉଦ୍ଧାର କରାଯାଇଛି। ଆଜି ଜିଲ୍ଲା ପରିଷଦ ସୃଜନ ଗୃହରେ ଏକ ଉତ୍ସବର ଆୟୋଜନ କରାଯାଇ ଉଦ୍ଧାର ମୋବାଇଲଗୁଡ଼ିକୁ ଲୋକଙ୍କୁ ଫେରାଯାଇଛି। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ, ଓଲିଉଡ ଷ୍ଟାର ସବ୍ୟସାଚୀ, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ, ଗାୟକ ସୌରଭ ଭରଦ୍ୱାଜ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ଲୋକଙ୍କୁ ମୋବାଇଲ ଫେରାଇବା ସହିତ ପୋଲିସର ଏଭଳି ପଦକ୍ଷେପର ସଫଳତାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପଦକ୍ଷେପ ସବୁ ସମୟରେ ଚାଲିବ ବୋଲି ଏବଂ ପ୍ରତ୍ୟେକ 15 ଦିନରେ ଉଦ୍ଧାର ମୋବାଇଲ ଲୋକଙ୍କୁ ଫେରାଯିବ ବୋଲି ଏସ୍ପି କହିଛନ୍ତି। ଏଥିପାଇଁ ବହୁ କଷ୍ଟ କରିବାକୁ ପଡ଼ିଥିଲା, ହେଲେ ଲୋକଙ୍କ ମୁହଁରେ ହସ ଦେଖି ସବୁ କଷ୍ଟ ଦୂରେଇ ଗଲା ବୋଲି ସେ କହିଛନ୍ତି।
ଆଜି ଆମର ନୟାଗଡ଼ ଜିଲ୍ଲା ପୋଲିସ ତରଫରୁ ପାଞ୍ଚଟା ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଟା ମିସିଂ ମୋବାଇଲ ଇଭେଣ୍ଟ ଡିଷ୍ଟ୍ରିବ୍ୟୁସନର ଇଭେଣ୍ଟ ଥିଲା। ପାଖାପାଖି 200ଟା ମୋବାଇଲ ଡିଷ୍ଟ୍ରିବ୍ୟୁସନ ହେଇଛି। Honourable Speaker Madam, Odisha Legislative Assembly ବାଚସ୍ପତି ମହୋଦୟ ଆସିଥିଲେ, ଖଣ୍ଡପଡ଼ା ଏମଏଲଏ ମହୋଦୟ ଆସିଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଥିଲେ, ଅଲିଉଡ଼ ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ପ୍ରେମାନନ୍ଦଜୀ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସୌରଭ ଭରଦ୍ୱାଜ ଉପସ୍ଥିତ ଥିଲେ। ଆମେ ସିନିୟର ସିଟିଜେନ୍ ଡେସ୍କ ମଧ୍ୟ 13ଟି ଥାନାରେ ଆରମ୍ଭ କରିଛୁ। ସେଇ ଡେସ୍କରେ ଲୋକମାନେ ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ଥାନାକୁ ଆଉ ଦୌଡ଼ିବା ତାଙ୍କୁ ଦରକାର ପଡ଼ିବ ନାହିଁ।
3 ନମ୍ବରରେ ଆମେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦଶପଲ୍ଲା ଥାନାରେ କରୁଛୁ। 4 ନମ୍ବରରେ ଆମେ ଆଣ୍ଟି ରାଗିଂ ମହିଳା ସ୍କ୍ୱାଡ୍ 3ଟା ସ୍କୁଟିରେ ଟ୍ରେଣ୍ଡ କନଷ୍ଟେବଲ୍ସ, ଓମେନ୍ କନଷ୍ଟେବଲ୍ସ ଇଭ୍ ଟିଜିଂକୁ ରୋକିବା ପାଇଁ ଷ୍ଟାର୍ଟ କରିଛୁ। 5 ନମ୍ବରରେ ନୀଳମାଧବ ଜୀଉ ଟେମ୍ପଲ ପୁଲିସ ପାଇଁ ଗୋଟେ ବାଇକ୍ QRT introduce କରିଛୁ। ସେଇ ସବୁ ପ୍ରଚେଷ୍ଟା ଆମର ନୟାଗଡ଼ ଜିଲ୍ଲା ପାଇଁ କେମିତି ଶାନ୍ତି ଶୃଙ୍ଖଳା ରହିବ, ସେଇଟା ଆମର ଦିଗରେ ରହିବ। ଆମର ଯେଉଁ ସ୍ଲୋଗାନ ଥିଲା କି ଗ୍ରାମରେ ଆଣିବା ଶାନ୍ତି, ନୟାଗଡ଼ର କରିବା ଉନ୍ନତି, ସେଇ ଦିଗରେ ନୟାଗଡ଼ ପୋଲିସ ସବୁବେଳେ ଜନସାଧାରଣଙ୍କ ପ୍ରତି ସବୁବେଳେ କାମ କରୁଥିବ।
କେତେ କଷ୍ଟ ରହିଥିଲା ଯେଉଁ ବିଶେଷ କରି ମୋବାଇଲ ରିକଭରି କରିବା କେତେ କଷ୍ଟ ରହିଥିଲା?
ବହୁତ କଷ୍ଟର ଜିନିଷ ଥିଲା। ପାଖାପାଖି ଆମେ ଅଦର ଷ୍ଟେଟ୍ସ ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜରାଟ, କେରଲା, ୱେଷ୍ଟ ବେଙ୍ଗଲରୁ ବି ମଧ୍ୟ ମୋବାଇଲ ସିଜ୍ ହେଇଛି। ବଟ୍ ଆଜି ଲୋକଙ୍କର ମୁହଁରେ ହସି ଦେଖିକି ସେ ସବୁ କଷ୍ଟ ଆମେ ଭୁଲିଗଲୁ ଆଜ୍ଞା।
ପଟେ ଦୀର୍ଘ ଦିନ ଧରି ଚୋରି ହୋଇଥିବା ମୋବାଇଲ ଫେରିବାର ଆଶା ଛାଡ଼ି ଦେଇଥିବା ଲୋକ ଏବେ ମୋବାଇଲ ପାଇବା ପରେ ଖୁସି ହୋଇଥିବା ସହ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ପୋଲିସ ଏଭଳି ସେବା ପ୍ରଦାନ କଲେ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିବ ବୋଲି ସେମାନେ କହିଥିଲେ।
ମୋ ନାଁ ପୁଷ୍ପାଞ୍ଜଳି ମହାନ୍ତି। ଆଉ ମୁଁ ସାର୍ ଆଶା କରିନଥିଲି ଫୋନ୍ ପାଇବି ବୋଲି। ଆଉ ମେନ୍ କଥା ସାର୍, ମୋର ବନ୍ଧୁ ଲୋକ ଶ୍ୱଶୁରଙ୍କର ବର୍ଷିକିଆ ଦିନ ଉଠେଇ ନେଇଥିଲେ। ଏତେ କାମ ବ୍ୟସ୍ତରେ ମୁଁ ପୁରା ପୁରା ସିରିୟସ୍ ଥିଲି। ଆଉ ଫୋନ୍ଟା ପାଇକି ମୁଁ ବହୁତ ଖୁସି। ଆଉ ବନ୍ଧୁ ମାର୍ଚ୍ଚ 18ରେ ଯାଇଥିଲି ଆମର ଟାଉନ୍ ଥାନା।
କେତେ ଦିନ ତଳେ ହେଇଥିଲା?
ମୁଁ ରହୁଛି ତ ନୟାଗଡ଼ରେ, ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି। ଆଉ ମେନ୍ କରି ମୁଁ ସାର୍ ପପୁ ସାର୍, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କୁ ମୁଁ ସେ ମୋତେ ବହୁତ ଆଶା ଦେଇଥିଲେ, କହିଲେ ଫୋନ୍ ସିଓର ମିଳିବ, ବ୍ୟସ୍ତ ହୁଅନ୍ତୁନି। ଫୋନ୍ ମିଳିଲା। ଆଉ କିଛି ଆଉ କ'ଣ କହିବି ସାର୍, ମୋ ଫୋନ୍ ପାଇକି ମୁଁ ବହୁତ ଖୁସି। ଆଉ ମୁଁ ସାର୍ ଆଜି ଯେଉଁ ଦିନଟା, ଏଇଟା ମୁଁ କେବେ ଭୁଲି ପାରିବିନି। ଆଉ ଏଇଟା ଆମର ସାର୍ ଯେଉଁ ଏତେ ପ୍ରୋଗ୍ରାମ୍ କରିକି ଆମକୁ ଇଏ କଲେ, ସମୟ ଲସ୍ ବୋଲି ମୁଁ ଭାବୁନି। ମୋ ପୁଅ ସ୍କୁଲରୁ ଆସିବଣି, ସେ ହେଲେ ବି ମୁଁ ଅଛି ଅପେକ୍ଷା କରିକି, କାରଣ ସବୁଠୁ ଖୁସି ଦିନ ଏଇଟା ଆମ ପାଇଁ।
ଆଜିର ଉତ୍ସବରେ ଉଦ୍ଧାର ମୋବାଇଲ ଫେରାଯିବା ସହିତ ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ 13ଟି ଥାନାରେ ସିନିୟର ସିଟିଜେନ୍ ଡେସ୍କ ଆରମ୍ଭ କରାଯିବା ସହିତ 10 ଜଣ ଟ୍ରେଣ୍ଡ ମହିଳା କନଷ୍ଟେବଳଙ୍କୁ ନେଇ ଆଇଜି ରାଗିଂ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଟିମ୍ ମହିଳା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ କମେଣ୍ଟ ମାରୁଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ସବୁ ସମୟରେ ଆଲର୍ଟ ରହିବ। ସେହିପରି ଦଶପଲ୍ଲା ଥାନାରେ ଆଜି ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। କଣ୍ଟିଲୋ ନୀଳମାଧବ ମନ୍ଦିର ପାଇଁ ଆଜିଠାରୁ ବାଇକ୍ ସେବା ପୋଲିସ ଆରମ୍ଭ କରିଛି। ଏଥିପାଇଁ ଗୋଟିଏ ବାଇକ୍ ରଖାଯାଇଥିବା ବେଳେ ଅତିଶୀଘ୍ର ଏହି ସେବା ପାଇଁ ଦୁଇଟି ବାଇକ୍ ଯୋଗାଇ ଦେବେ ବୋଲି ଖଣ୍ଡପଡ଼ା ବିଧାୟକ କହିଛନ୍ତି। ଏହା ସହିତ କଣ୍ଟିଲୋ ଫାଣ୍ଡିକୁ ଥାନାରେ ପରିବର୍ତ୍ତନ କରିବାକୁ ପଦକ୍ଷେପ ନେବା ପାଇଁ ଖଣ୍ଡପଡ଼ା ବିଧାୟକ ଉଭୟ ବାଚସ୍ପତି ଏବଂ ଏସ୍ପିକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଚୋରି ହୋଇଯାଉଥିବା ମୋବାଇଲ ଏକ ହେଲ୍ପଲାଇନ୍ ମାଧ୍ୟମରେ ନୟାଗଡ଼ ପୋଲିସକୁ ସୂଚନା ପାଇବା ମାତ୍ରେ ନୟାଗଡ଼ ପୋଲିସ ତତ୍ପରତାର ସହିତ ସେ ମୋବାଇଲ ଖୋଜି ଲୋକଙ୍କୁ ଫେରାଇବା ଏଭଳି କାର୍ଯ୍ୟକ୍ରମ ସହିତ ଆଜି ଏଠି କଣ୍ଟିଲୋ ନୀଳମାଧବ ପାଇଁ ମଧ୍ୟ ଏକ ମୋବାଇଲ ବାଇକ୍ର ଲୋକାର୍ପଣ, ଦଶପଲ୍ଲାରେ ମଧ୍ୟ ବରିଷ୍ଠ ନାଗରିକ ହେଲ୍ପ ଡେସ୍କର ଉଦ୍ଘାଟନ ଏଭଳି କାର୍ଯ୍ୟକ୍ରମ ରହିଛି। ବାସ୍ତବିକ ଏଇ ଯେଉଁ ଆଜି ଯେଉଁ ପାଞ୍ଚଟି ସୃଜନଶୀଳ କାର୍ଯ୍ୟକ୍ରମ ନୟାଗଡ଼ ଏସ୍ପିଙ୍କ ଉଦ୍ୟମରେ ଆରମ୍ଭ ହେଇଛି, ଏହା ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ମଧ୍ୟ ଅନୁକରଣୀୟ ଏକ ଆଦର୍ଶ ହେଉ। ବାସ୍ତବିକ ପୋଲିସ ସହିତ ଜନତାଙ୍କର ସମ୍ପର୍କ ସୁଦୃଢ଼ ହେବାକୁ ହେଲେ, ନିର୍ଭୟ ସମ୍ପର୍କ ହେବାକୁ ହେଲେ ଏଭଳି କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଥିଲା।
ନୟାଗଡ଼ ପୋଲିସ ତରଫରୁ ଆଜି ଗୋଟେ ବହୁତ ସୁନ୍ଦର ପଦକ୍ଷେପ, କାହିଁକିନା କାହାର 2 ବର୍ଷ ତଳୁ ହଜିଯାଇଥିବା ମୋବାଇଲ, କାହାର 3 ମାସ ତଳୁ ହଜିଯାଇଥିବା ମୋବାଇଲ, ଏମିତି ଅନେକ ଦିନର ଗୋଟେ ଷ୍ଟ୍ରଗଲ୍, ଗୋଟେ ଦୁଃଖ ପରେ ଆଜି ଗୋଟେ ଏମିତି ଦିନ ଆସିଛି ଯେଉଁ ଦିନରେ ସେମାନେ ନିଜର ମୋବାଇଲକୁ ଫେରି ପାଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ପବ୍ଲିକ ଆଉ ପୋଲିସର ରିଲେସନକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ପୋଲିସିଂକୁ ଆଉ ଟିକେ ଲୋକମାନଙ୍କର ଯେମିତି ଫ୍ରେଣ୍ଡଲି କରିବା ପାଇଁ, ଆଉ ହଜିଯାଇଥିବା ଲୋକ ଯାହାର ମୋବାଇଲ ହଜିଛି, ସିଏ ତ ଅପରାଧ କରିନି, ସିଏ ତ କୌଣସି ଅପରାଧୀ ନୁହେଁ। ବାରମ୍ବାର ଥାନାକୁ ଯାଇ ବାରମ୍ବାର ଗୋଡ଼େଇ କୌଣସି ପରସ୍ୟୁ କରିବା ଆଉ ଦରକାର ପଡ଼ିବ ନାହିଁ। ଏବେ କେବଳ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ନୟାଗଡ଼ ପୋଲିସ ଏମିତି ଗୋଟେ ସୁନ୍ଦର ସିଷ୍ଟମ୍ ତିଆରି କରିଛନ୍ତି ଯେ ନିଜର ଫୋନ୍ର ଡିଟେଲ୍, ହଜିଯାଇଥିବା ଫୋନ୍ର ତଥ୍ୟ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ଯଦି ଆପଣ କମ୍ପ୍ଲେନ୍ ମାଧ୍ୟମରେ ପଠାଇ ଦେଉଛନ୍ତି, ତାହେଲେ ପୋଲିସ ଟ୍ରେସ୍ କରିକି ସେଇ ମୋବାଇଲଟି ଆପଣଙ୍କୁ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଏଇଟା ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ। ଆଉ ମୁଁ ଭାବୁଛି ମୋବାଇଲ ଗୋଟେ ଏମିତି ଯନ୍ତ୍ର, ଏମିତି ଗୋଟେ ବନ୍ଧୁ ଆମର, ଯେଉଁ ବନ୍ଧୁ ଭିତରେ ଆମର ପର୍ସନାଲ ଇନଫର୍ମେସନ୍ ଥାଏ, ଆମର ଅନେକ ସ୍ମୃତି ଥାଏ। ହୁଏତ କାହା ମୋବାଇଲ ଭିତରେ ତାଙ୍କର ମାଆଙ୍କର ଶେଷ ଫଟୋ ଥାଇପାରେ, ହୁଏତ ଏମିତି କିଛି ରେକର୍ଡ଼ିଂ ଥାଇପାରେ ଯାହା ତାଙ୍କ ପରିବାରର ନିଜ ଲୋକର ଜେଜେବାପା, ଜେଜେମା କିମ୍ବା ନିଜର ଗୋଟେ ଅତି ଘନିଷ୍ଠ ବନ୍ଧୁଙ୍କର ଶେଷ ବାର୍ତ୍ତା ଥାଇପାରେ। ତ ଏମିତି ଅନେକ ଜିନିଷ ଯେଉଁଟା ଖାଲି ଗୋଟେ ଯନ୍ତ୍ର ନୁହେଁ, ସେଟା ଆମକୁ ଆହୁରି ତା ସାଙ୍ଗରେ ଇମୋସନ୍ ସହିତ ଜଡ଼ିତ ଥାଏ। ତ ସେମିତି ଗୋଟେ ଜିନିଷ ହଜିଯିବା ନିହାତି ଭାବରେ ସେଇଟା ଗୋଟେ କଷ୍ଟକର କଥା। ଆଉ ନିହାତି ଭାବରେ ମୁଁ ଆଶା କରିବି ଯେ ଖାଲି ନୟାଗଡ଼ ନୁହେଁ, ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଏଇଭଳିଆ ପଦକ୍ଷେପ ନେବେ। ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନିହାତି ଭାବରେ ଗ୍ରହଣ କରାଯିବା ଦରକାର। ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା ଯେ କାହାର ମୋବାଇଲ ନ ହଜୁ, କିନ୍ତୁ ଯଦି ମୋବାଇଲ ହଜୁଛି ତାହେଲେ ନୟାଗଡ଼ ଜିଲ୍ଲାରେ ହଜୁ, କାହିଁକିନା ଏଠି ମୋବାଇଲ ମିଳିବାର ସମ୍ଭାବନାଟା ବହୁତ ଅଧିକା, କାହିଁକିନା ଏଠିକାର ପୋଲିସ ବହୁତ ଅଧିକା ତତ୍ପର।
ଠିକ୍ ଅଛି।